ନମସ୍କାର। ସତ କ'ଣ ଘଟଣା ନା ପ୍ରି ପ୍ଲାନ୍ ମର୍ଡର? 48 ଘଣ୍ଟା ପରେ ବି ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ସେପଟେ ତଦନ୍ତ କରୁଥିବା ପୋଲିସର ହାବଭାବ ତ ଠିଆ କରୁଛି ଅନେକ ପ୍ରଶ୍ନ। ଯେଉଁ ପୋଲିସ ହରଦମ ଘଟଣା ଉପରୁ ପରଦା ହଟାଏ, ସେହି ପୋଲିସ ପୁରା ଘଟଣା ଉପରେ ପରଦା ଢାଙ୍କିବାକୁ କସରତ ଚଳାଇଥିବା ଅଭିଯୋଗ ହେଉଛି। ଏବେ କଥା ଉଠୁଛି, ପୋଲିସ ଏପରି କରିବା ପଛର କାରଣ କ'ଣ ହୋଇପାରେ? ଚର୍ଚ୍ଚା ହେଉଛି, ବଡ଼ ବଡ଼ିଆଙ୍କ ଚାପରେ ଚେପା ହୋଇଯାଇଛି ଆମ ପୋଲିସ। ଆମେ କହୁଛୁ ଯୋଗାଣ ମନ୍ତ୍ରୀଙ୍କ ଘରୁ ମିଳିଥିବା ମୃତଦେହ ଘଟଣା ସମ୍ପର୍କରେ, ଯାହାକୁ ପାଖାପାଖି 24 ଘଣ୍ଟା କାଳ ପୋଲିସ ଚାପିବାକୁ ଚେଷ୍ଟା କରିଥିଲା ଭଳି ସାଂଘାତିକ ଅଭିଯୋଗ ଉଠିଛି। ଆଉ ପୋଲିସ କହୁଛି ତଦନ୍ତ ଚାଲିଛି। ଏଇ ଶବ୍ଦ ତଦନ୍ତ ଶବ୍ଦଟିକୁ ଶୁଣିଲେ ଏବେ ଲାଗୁଛି ସବୁ ପାପ ତଦନ୍ତ ରୂପକ ପରଦା ପଛରେ ଲୁଚାଇବା ପାଇଁ ହିଁ ତିଆରି ହୋଇଛି। ଆମର ହେଉ କି ଆପଣଙ୍କ ଘରୁ କାଲି ଯଦି ଶବ ଉଦ୍ଧାର ହେବ, ତେବେ ପରିସ୍ଥିତି କ'ଣ ହେବ? କିଏ କେତେ ପ୍ରକାର କଥା କହିବେ। ପୋଲିସ ଆଗେ ଆମ ପରିବାରକୁ ସନ୍ଦେହ କରିବ। ସେ ପୁଣି ଯଦି ବିଦ୍ୟୁତ ଆଘାତରେ ସେ ଲୋକର ମୃତ୍ୟୁ ହେଲା, ତେବେ କଥା ସରିଲା। ସେ ତାକୁ ପସନ୍ଦ କରୁନଥିଲା, କରେଣ୍ଟ ଲଗେଇ ତାକୁ ମାରିଦେଲା ବୋଲି କେତେ ଜଣ କେତେ କଥା କହିବେ। ଲୋକଙ୍କ କଥା ତ ଛାଡ଼ନ୍ତୁ, ମିଡିଆ ବି ତା ପଛରେ ପଡ଼ିଯିବ। ଯଦି ସେ ଟିକେ ସେଲିବ୍ରିଟି କି ୟୁଟ୍ୟୁବର କି ସମାଜରେ ଟିକିଏ ବି ପରିଚିତ ଲୋକ ହୋଇଥିବ, ସେଠି ଡେରା ପକାଇଦେବ ମିଡିଆ। କିନ୍ତୁ ସମାନ ପରିସ୍ଥିତି ଯଦି ମନ୍ତ୍ରୀଙ୍କ ଘରେ ହୁଏ, ତେବେ କ'ଣ ହେବ? ଏକଥା ଆପଣ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଏବେ ରାଜ୍ୟରେ ବିଜେପି ସରକାର ଅଛି, ଆଉ ବିଜେପି ସରକାରର ବିଜେପି ମନ୍ତ୍ରୀଙ୍କ ଘରୁ ତାଙ୍କ ସହାୟକର ବିଦ୍ୟୁତ ଜନିତ ମୃତ୍ୟୁ ହୋଇଛି। ଆଉ ତେବେ କ'ଣ ସାଧାରଣ ଲୋକଙ୍କ ସହ ପୋଲିସ ଯେଉଁଭଳି ଆକ୍ସନ ମୋଡକୁ ଆସିଯାଏ, ମନ୍ତ୍ରୀ କଥାରେ ସେଇଭଳି ଆସିପାରିବ କି? କ'ଣ ପୋଲିସ ଏହା ହତ୍ୟା ନା ଅପମୃତ୍ୟୁର ହିସାବ ଦେବ? ବିଜେପିର ମନ୍ତ୍ରୀଙ୍କୁ ବାନ୍ଧି ପାରିବେ କି ବିଜେପି ସରକାର? ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। କୁହାଯାଉଛି କି ମନ୍ତ୍ରୀଙ୍କ ବାସଭବନରୁ ତାଙ୍କ ସହାୟକଙ୍କ ମୃତ୍ୟୁ ବିଦ୍ୟୁତ ଜନିତ କାରଣରୁ ହୋଇଛି ବା କରେଣ୍ଟ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ପ୍ରଶ୍ନ ଆସୁଛି, କରେଣ୍ଟ କେମିତି ଲାଗିଲା? କରେଣ୍ଟ କେହି ଲଗେଇଦେଲା କି ନା ମନ୍ତ୍ରୀଙ୍କ ଘରେ ଆର୍ଥିଂ ବ୍ୟବସ୍ଥା ଠିକ୍ ନଥିଲା? ଯଦି ଠିକ୍ ନଥିଲା, ତେବେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି? ରାଜ୍ୟ ରାଜସ୍ୱର ଏତେ ଟଙ୍କା ମନ୍ତ୍ରୀଙ୍କ ବାସଭବନ ପଛରେ କାହିଁକି ଖର୍ଚ୍ଚ କରାଯାଉଛି? ଆଜି ସହାୟକଙ୍କ ଜାଗାରେ ମନ୍ତ୍ରୀ ହୋଇଥିଲେ। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ଭୁବନେଶ୍ୱରରେ ଓଡ଼ିଶା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହା ଚିନ୍ତାର କାରଣ ହୋଇଛି ଏବଂ ପୋଲିସ ତଦନ୍ତ ବି ଆରମ୍ଭ କରିଛି। ମୃତକଙ୍କ ବୟସ 46 ବର୍ଷ ହୋଇଥିଲା ବେଳେ ତାଙ୍କ ନାଁ ଶଙ୍କର୍ଷଣ ନାଗ ବୋଲି ପ୍ରଥମ ରିପୋର୍ଟରୁ ଜଣାପଡ଼ିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ସେ ବଲାଙ୍ଗୀର ଜିଲ୍ଲାର ବେଲପାହାଡ଼ ଗ୍ରାମର ବାସିନ୍ଦା ଆଉ ମନ୍ତ୍ରୀଙ୍କ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। ପୋଲିସ କହିଛି ଯେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଶଙ୍କର୍ଷଣ ନାଗଙ୍କ ମୃତ୍ୟୁ ବିଦ୍ୟୁତ ଆଘାତ ଯୋଗୁଁ ହୋଇଥିଲା। ତଥାପି ଘଟଣାର ପ୍ରକୃତ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସୂଚନା ପାଇବା ପରେ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ପୋଲିସ ଷ୍ଟେସନରେ ଏକ ଅପାର୍ଥିବ ମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତ୍ୟୁର ସଠିକ କାରଣ ନିର୍ଣ୍ଣୟ କରିବା ପାଇଁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଲିସ ଅଧିକାରୀମାନେ କହିଛନ୍ତି, ବିଦ୍ୟୁତ ଆଘାତ କିପରି ହେଲା ଏବଂ କୌଣସି ଅବହେଳା କିମ୍ବା ଅନ୍ୟାନ୍ୟ କାରଣ ଜଡ଼ିତ ଥିଲା କି ନାହିଁ, ତାହା ଜାଣିବା ପାଇଁ ଅଧିକ ତଦନ୍ତ ଚାଲିଛି। ଏବେ ଆସିବା 2006 ମସିହାରେ ଯେତେବେଳେ ଅରୁଣ ସାହୁଙ୍କ ଘରୁ ଏଭଳି ମୃତଦେହ ମିଳିଥିଲା, ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି, କଂଗ୍ରେସ, ବିଜେଡିକୁ ଭରା ହଲାପଟା କରିଥିଲେ। ପ୍ରେସମିଟ୍ ପରେ ପ୍ରେସମିଟ୍ ଘନ ଘନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। କିନ୍ତୁ ଏବେ କ'ଣ ହେଉଛି? ନା ବିଜେଡିର ପାଟି ଫିଟୁଛି ନା ମୁହଁ ଖୋଲୁଛି କଂଗ୍ରେସ। ବେଶ କିଛି ଦିନ ହବ ଏମିତି ଲାଗୁଛି ଓଡ଼ିଶାରେ ଆଉ ବିରୋଧୀ ଦଳ କେହି ନାହାନ୍ତି, ସବୁ ମ୍ୟାନେଜ ହୋଇଯାଇଛନ୍ତି। ତେବେ ଆପଣ ହିଁ ବିଚାର କରନ୍ତୁ, ଯଦି ବିରୋଧୀ ଦଳମାନେ ଚାପ ସୃଷ୍ଟି ନ କରିବେ, ତେବେ କ'ଣ ସରକାରଙ୍କ ମନ୍ତ୍ରୀ ମହୋଦୟଙ୍କ ବିରୋଧରେ ପୋଲିସ କେବେ ବି ସଠିକ ତଦନ୍ତ କରିପାରିବ କି? ଏ ମୃତ୍ୟୁ ପଛର ଅସଲ କାରଣ କ'ଣ ବାହାରକୁ ଆସିପାରିବ କି? ଆମେ କହୁନୁ କି ମନ୍ତ୍ରୀ ମହୋଦୟଙ୍କ ବାସଭବନରେ କେହି ତାଙ୍କୁ କରେଣ୍ଟ ଦେଇ ମାରିଛନ୍ତି, କିନ୍ତୁ ଏମିତି ବି ହେବା ଅସମ୍ଭବ ନୁହେଁ। ଯଦି ସବୁ ଠିକ ଅଛି, ତେବେ କରେଣ୍ଟ ଲାଗିଲା କେମିତି? ରାଜ୍ୟ ରାଜକୋଷରୁ ମନ୍ତ୍ରୀଙ୍କ ବାସଭବନ ପାଇଁ ଯେଉଁଭଳି ଭାବରେ ପାଣି ଭଳି ଅର୍ଥ ଖର୍ଚ୍ଚ କରାଯାଉଛି, ସେ ଅର୍ଥ ହରିଲୁଟ ହେଉନି କି? ଯଦି ସହାୟକ ବା ସହଯୋଗୀଙ୍କ ଜାଗାରେ ମନ୍ତ୍ରୀ ମହୋଦୟ ନିଜେ ଥାନ୍ତେ, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ କେତେ ବଡ଼ ତ୍ରୁଟି, ଏହା ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ରାସ୍ତାରେ ସଭାରେ ସୁରକ୍ଷା ପାଇଁ ମନ୍ତ୍ରୀଙ୍କୁ ଏସ୍କର୍ଟ ବ୍ୟବସ୍ଥା କରାଯାଇଛି। ଯଦି ନିଜ ଘରେ ବିଦ୍ୟୁତ ଆଘାତରେ ମନ୍ତ୍ରୀଙ୍କ କିଛି ଅଘଟଣ ଘଟେ, ତେବେ ଏସବୁର ମାନେ କ'ଣ? ସିଧା ସିଧା କହିବାକୁ ଗଲେ ମନ୍ତ୍ରୀଙ୍କ ବାସଭବନରୁ ମୃତଦେହ ମିଳିବା ମାନେ ହିଁ ମନ୍ତ୍ରୀଙ୍କ ସୁରକ୍ଷାରେ ହିଁ ତ୍ରୁଟି ରହିଛି। ଏବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।